ବାପଘର ଅଣ୍ଡରେଇ, ବାହା ହେଇଥିନି ବାଲିବିଲିରେ। ମୋ ସ୍ୱାମୀ କି ମୋ ଶ୍ୱଶୁରର ଲୋକ ମାରିକି ଟାଙ୍ଗି ଦେଇଛନ୍ତି। ଟାଙ୍ଗି ଦେଇକିନି ମତେ ଦେଖେଇ ନାହାନ୍ତି କି ଜଣଉନାହାନ୍ତି ଏପର୍ଯ୍ୟନ୍ତ। ତା ଡେଡ୍ ବଡି ମୁଁ ଦେଖିନି, ତାକୁ ଆଣିକି ପୋଡ଼ି ଦେଇଛନ୍ତି।
ମୋ ସ୍ୱାମୀକୁ ମାରିଦେଲେ, ମୋତେ କେହି ନ୍ୟାୟ ଦିଅ। କିଛି ବି ଭୁଲ ନଥିଲା ତାଙ୍କର, କିନ୍ତୁ ତାଙ୍କୁ ଜୀବନରୁ ମାରି ଦେଇଛନ୍ତି। ମୋ ପୁଅ ଦେହ ଭଲ ନାହିଁ, ତାକୁ ମୁଁ କି ଉତ୍ତର ଦେବି? ଏଭଳି କିଛି କହି ବାହୁନି ବାହୁନି କାନ୍ଦୁଥିଲେ ମହିଳା। ମହିଳା ଜଣଙ୍କ ନିଜ ସ୍ୱାମୀକୁ ଝୁରୁଛନ୍ତି। ତାଙ୍କ ସ୍ୱାମୀଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ ମାରିଦେଇଥିବା ଅଭିଯୋଗ କରିଛନ୍ତି। କାନ୍ଦି କାନ୍ଦି ମହିଳାଙ୍କ ଆଖିର ଲୁହ ଶୁଖୁନି। ନିଜ ପୁଅକୁ ଧରି ଅଧୈର୍ଯ୍ୟ ହୋଇ କାନ୍ଦୁଥାନ୍ତି ମହିଳା। ଏହି ମହିଳାଙ୍କ ସ୍ୱାମୀଙ୍କୁ ହତ୍ୟା କରି ଜୀବନ ହାରିଥିବାର ରୂପ ଦେଇଛନ୍ତି ଶ୍ୱଶୁର ଘର ଲୋକେ। ତେଣୁ ନବଜାତ ଶିଶୁପୁତ୍ରକୁ ଧରି ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣିରେ ଗୁହାରି କରିଛନ୍ତି ମହିଳା। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବୋଡ଼କ ପଞ୍ଚାୟତ ଅଧୀନସ୍ଥ ଅଣ୍ଡରେଇ ଗାଁରୁ। ଏହି ଗାଁର ଗୁଣେନ୍ଦ୍ର ମଳିକଙ୍କ ଝିଅ ପ୍ରତିମା ସାବରଙ୍ଗ ଥାନା ଅଧୀନସ୍ଥ ବାଲିବିଲି ଗାଁର ତପନ ମଳିକଙ୍କୁ ବିବାହ କରିଥିଲେ। ବିବାହର 2 ବର୍ଷ ପରେ ଚଳିତ ମାସ 2 ତାରିଖରେ ପ୍ରତିମା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି, ଯାହାକୁ ନେଇ ତପନ ବେଶ୍ ଖୁସି ଥିଲେ। ମାତ୍ର ଶିଶୁର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହେବାରୁ ଶିଶୁକୁ ଭଦ୍ରକ ମେଡିକାଲରୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର ହୋଇଥିଲା। ଉଭୟ ସ୍ୱାମୀ ସ୍ତ୍ରୀ ଶିଶୁକୁ ନେଇ କଟକରେ ଥିଲେ। ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇବେ ବୋଲି ସେମାନେ ନିଷ୍ପତ୍ତି ମଧ୍ୟ ନେଇଥିଲେ। ତେବେ ଏହି ସମୟରେ ତପନଙ୍କ ପରିବାରରୁ ଫୋନ୍ ଆସିଥିଲା, ଜମି ବିକ୍ରି କରାଯିବ, ଘରକୁ ଆସ ବୋଲି କୁହାଯାଇଥିଲା। ଏନେଇ ତପନ ଗତ ଶୁକ୍ରବାର ଦିନ ଘରକୁ ଆସିଥିଲେ। ଘରେ ପହଞ୍ଚିବା ପରେ ଘର ଲୋକେ ଗାଳିଗୁଲଜ କରିବା ସହିତ ତାଙ୍କୁ ମାଡ଼ ମାରିବାକୁ ଧମକ ଦେଇଥିଲେ। ଏହି ସମସ୍ତ କଥା ତପନ ଫୋନ୍ ଯୋଗେ ନିଜ ସ୍ତ୍ରୀ ପ୍ରତିମାଙ୍କୁ ଜଣାଇଥିଲେ। ବିକ୍ରି ହୋଇଥିବା ଚାଷ ଜମିର ଟଙ୍କା ମାଗିବାରୁ ଶନିବାର ସନ୍ଧ୍ୟାରେ ତପନକୁ ସେମାନେ ମାରି ଦେଇଥିଲେ ଏବଂ ପରେ ତପନ ଜୀବନ ହାରିଥିବାର ରୂପ ଦେଇଥିଲେ ତପନଙ୍କ ନିଜ ପରିବାର ଲୋକେ। ଏଭଳି କିଛି ଅଭିଯୋଗ କରିଛନ୍ତି ପ୍ରତିମା। ଏପରିକି ନବଜାତ ଶିଶୁପୁତ୍ର ସହ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ପ୍ରତିମାଙ୍କୁ ନ ଜଣାଇ ସେମାନେ ତପନଙ୍କ ମର ଶରୀରକୁ ପୋଡ଼ି ଦେଇଛନ୍ତି ବୋଲି ପ୍ରତିମା ଅଭିଯୋଗ କରିଛନ୍ତି।
ଛୁଆକୁ ମୋର ଛୁଆ ହେଲା 70 ଦିନର ଛୁଆ, ସିଜରିଂରେ ଜନ୍ମ ହେଇଛି। ତାର ପ୍ରୋବ୍ଲେମ ଥିଲା, ଆଇସିୟୁର ଥିଲା ନା, ଆଇସିୟୁରୁ ବାହାରିଲା ପରେ ଏଇ ଆଣ୍ଠୁ ପ୍ରୋବ୍ଲେମ ପାଇଁ ରେଫର କଲେ ସେ ଶିଶୁ ଭବନ, ରେଫର କଲା କଟକ ଶିଶୁ ଭବନକୁ। ସେଠି ଆମେ ଆଡମିସନ କରିକି ମୋ ସ୍ୱାମୀ ଏଠି ରହିଥିଲୁ ଛୁଆକୁ ଧରିକି। କହିଲେ ଯେମିତି ସର୍ଜରୀ ହେବ, ଆମେ କହିଲା, ସ୍ୱାମୀ କହିଲା ଆମେ ପ୍ରାଇଭେଟରେ ଦେଖେଇବା, ଏଠି କେତେ ଦିନ ପଡ଼ିକି ରହିବା। ସେ ପାରାଦୀପରେ ରୁହନ୍ତି, କାମ କରନ୍ତି। କହିଲେ କେତେ ଦିନ ପଡ଼ିକି ରହିବା। ଘରକୁ ସେଠୁ ଆସିଲେ ଶୁକ୍ରବାର ଦିନ, କହିଲେ ମୁଁ ଯାଉଛି, ପଇସା ନେଇକି ଆସେ, ଆମେ ଦେଖେଇବା ପ୍ରାଇଭେଟର। ମୁଁ କହିଲି ହଉ ଠିକ୍ ଅଛି। ସେଠୁ ଆସିଲା ଶୁକ୍ରବାର ଦିନ, ଆସିକି ତ ଯିବ ବୋଲି ମୋତେ କହିଛି ରବିବାର ଦିନ। କହିଲା ମୁଁ ପଇସା ଠିକ୍ କରି ରବିବାର ଦିନ ଯିମି ଗାଡ଼ି ନେଇକି, ଆଉ ତୁ ଡିସଚାର୍ଜ ଏଠି ଠିକ୍ କରିଦେଇଥିବୁ, ଡିସଚାର୍ଜ ଠିକ୍ କଲେ ଆମେ ନେଇକି ପଳେଇ ଆସିବା, ଯିବା ଅଲଗା କେଉଁଠି ଆଡ଼ମିସନ୍ କରିବା। ସେଠୁ ପଇସା ପାଇଁ ତ ଆସିଛି, ଦେଖିଲା ବେଳକୁ ତାକୁ ମାରିକି ଟାଙ୍ଗି ଦେଇଛନ୍ତି।
ତାକୁ ମାରି ଦେଇଛନ୍ତି ତା ବାପା, ତା ବଡ଼ ଭାଇ 2 ଜଣ, ତା ମା, 4 ଜଣ ମିଶି ତାକୁ ମାରିଛନ୍ତି। ମାରିକି ଫ୍ୟାନ୍ ଟଙ୍ଗି ଆତ୍ମହତ୍ୟାର ରୂପ ଦେଇଛନ୍ତି। ତା ସହିତ ସେମାନେ ତାକୁ ବି ଏପର୍ଯ୍ୟନ୍ତ ବି ଜଣେଇ ନାହାନ୍ତି ଆଉ ସେ ମରିଛି ବୋଲି, ଆଉ ତାକୁ ସିରିୟସ୍ ବୋଲି କହିକି ଖାଲି ଏମିତି ଗାଁ ତରଫରୁ ଡକେଇ ଦେଲେ। କିନ୍ତୁ ଏ ଥାନାରେ ଯାଇକି ଏଫଆଇଆର୍ ସାବରଙ୍ଗ ଦେଇଥିଲେ। ଦେଇଥିଲା ପରେ ବି ସେ ଥାନା ଅଧିକାରୀ କୌଣସି ଶୁଣିନଥିଲେ। ସେଥିପାଇଁ ଆମେ ଗ୍ରିଭେନ୍ସକୁ ଆସିଛୁ।
ବାପ ଘର ଲୋକଙ୍କଠାରୁ ଖବର ପାଇ ପ୍ରତିମା ରବିବାର ସାବରଙ୍ଗ ଥାନାର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ପୋଲିସଠାରୁ ନ୍ୟାୟ ନ ମିଳିବାରୁ ତିହିଡ଼ି ବ୍ଲକ ପରିସରରେ ଆୟୋଜିତ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ପ୍ରତିମା ନିଜ ଶିଶୁପୁତ୍ରକୁ ନେଇ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ। ସ୍ୱାମୀଙ୍କୁ ହତ୍ୟା କରିଥିବା ଅଭିଯୁକ୍ତମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପ୍ରତିମା। ତେବେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ପ୍ରତିମା ସାବରଙ୍ଗ ଥାନାକୁ ଯାଇଥିଲେ। ତପନଙ୍କ ଶୁଦ୍ଧିକ୍ରିୟା ଲାଗି ପ୍ରତିମାଙ୍କୁ ପୋଲିସ ହେଫାଜତରେ ଶ୍ୱଶୁର ଘର ଲୋକଙ୍କ ସହ ବାଲିବିଲିକୁ ପଠାଯାଇଥିବା ଜଣାଯାଇଛି। ପୋଲିସ ଏହି ଘଟଣାର ଏକ ମାମଲା ରୁଜୁ କରିବା ସହିତ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି।
ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।